वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସାଇରାମ ପିଲାମାନେ, ଆଜି ଦେଖିବା ଆଲୋକର 110 ନମ୍ବର। 25 ସେଣ୍ଟିମିଟର ଫୋକସ୍ ଦୈର୍ଘ୍ୟ ବିଶିଷ୍ଟ ଅବତଳ ଦର୍ପଣ। ତାହେଲେ ଅବତଳ ଦର୍ପଣ ଫୋକସ୍ ଥିଲା ଏଠି ଆମକୁ କେତେ ଦେଲେ ନା 25 ସେଣ୍ଟିମିଟର। ଆମେ ଜାଣିଛେ ଯେ ଅବତଳର ଫୋକସ୍ଟା କ'ଣ ହୁଏ? ମାଇନସ୍। ତାହେଲେ ଅବତଳ ଦର୍ପଣ ଦ୍ୱାରା ଏକ ବାସ୍ତବ ପ୍ରତିବିମ୍ବ 50 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଲା। ତାହେଲେ ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବଟା ଆମର କେତେ ସେଣ୍ଟିମିଟର ଦୂରରେ ସୃଷ୍ଟି ହେଲା ନା 50 ସେଣ୍ଟିମିଟର ଦୂରରେ। ତାହେଲେ ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ପାଇଁ ବି ଆମେ କ'ଣ ନେବା ନା ମାଇନସ୍ ନେବା। ଆଚ୍ଛା ଦେଖ, ଏଠି ତୁମର ଫୋକସ୍ଟା କେତେ ଦେଲା? 25 ସେଣ୍ଟିମିଟର। ତାହେଲେ ଏଫ୍ ପର୍ଯ୍ୟନ୍ତ ଦୂରତା ତାହେଲେ କେତେ ହେଲା? 25 ସେଣ୍ଟିମିଟର। ତାହେଲେ ସିଟା ତାହେଲେ କେତେ ହେବ? ସି ପର୍ଯ୍ୟନ୍ତ ଦୂରତାଟା ତୁମର ହେଉଛି ଫୋକସ୍ର 2 ଗୁଣ। ତାହେଲେ 25 ଦୁଣା କେତେ ହେଲା? 50। ତାହେଲେ ଆମର ଏଇ ଯେଉଁ ଦର୍ପଣର ପୋଲ୍ ଠାରୁ ଫୋକସ୍ ପର୍ଯ୍ୟନ୍ତ ଦୂରତାଟା କେତେ ଦେଲା ଆମକୁ ନା 25 ସେଣ୍ଟିମିଟର। ସି ପର୍ଯ୍ୟନ୍ତ ଦୂରତାଟା ଆମେ କେତେ ପାଇଲେ? 50 ସେଣ୍ଟିମିଟର। ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେଇଛି କହୁଛି ନା ସେ 50 ସେଣ୍ଟିମିଟରରେ। ଅର୍ଥାତ୍ ପ୍ରତିବିମ୍ବ ତାହେଲେ ଆମର କେଉଁଠି ସୃଷ୍ଟି ହେଇଛି ନା ସି ଠାରେ ସୃଷ୍ଟି ହେଇଛି। ଅବତଳ ଦର୍ପଣରେ ପ୍ରତିବିମ୍ବ ଯଦି ସି ଠାରେ ସୃଷ୍ଟି ହେବ, ବସ୍ତୁ ତାହେଲେ କେଉଁଠାରେ ରହିବ? ସେ ସି ଠାରେ ରହିବ। ତାହେଲେ ବର୍ତ୍ତମାନ ଦର୍ପଣ ଠାରୁ ବସ୍ତୁ ଦୂରତା ତାହେଲେ କେତେ ହେବ ନା ଆମର ପ୍ରତିବିମ୍ବର ଦୂରତାଟା ଯାହା ହେବ, ବସ୍ତୁର ଦୂରତାଟା ମଧ୍ୟ ସେୟା ହେବ। କାହିଁକିନା ଆମେ ଜାଣିଛେ ଯେ ଅବତଳ ଦର୍ପଣରେ ସି ଠାରେ ବସ୍ତୁ ରହିଲେ ପ୍ରତିବିମ୍ବ ମଧ୍ୟ ସେଇ ସି ଠାରେ ସୃଷ୍ଟି ହେବ, ସମଦୂରତା ଏବଂ ସମ ଉଚ୍ଚତା ବିଶିଷ୍ଟ। ତାହେଲେ ବସ୍ତୁର ଦୂରତା ତାହେଲେ କେତେ ହେବ ନା 50 ସେଣ୍ଟିମିଟର ହେବ। କିନ୍ତୁ ଯେହେତୁ ଏଇଟା ବାମ ପାର୍ଶ୍ୱରେ ରହିଛି, ତାହେଲେ ତାକୁ ଆମେ କ'ଣ ଲେଖିବା ନା you is ତାହେଲେ କେତେ ହେବ ନା -50 ସେଣ୍ଟିମିଟର। 111 ନମ୍ବର, ସମତଳ ଦର୍ପଣରେ କେଉଁ ଅକ୍ଷରର ପାର୍ଶ୍ୱ ପରିବର୍ତ୍ତନ ଘଟିଥାଏ? ଏନ୍ର ତୁମର ପାର୍ଶ୍ୱ ପରିବର୍ତ୍ତନ ଘଟିବ। ଏଇ ଏମ୍ ଓ ଏ ଏମାନଙ୍କର ପାର୍ଶ୍ୱ ପରିବର୍ତ୍ତନ ହେବ ନାହିଁ। 112 ନମ୍ବର, କେଉଁ ଲେନ୍ସର ଧାର ଅଂଶ ମଝି ଅଂଶ ଅପେକ୍ଷା ମୋଟା? ଧାରଟା ହେଉଛି ମଝିଠାରୁ ମୋଟା। ତାହେଲେ ଲେନ୍ସଟା ତାହେଲେ ତୁମର ଏଇଭଳିଆ ଆଉ ଏଇଟା ତାହେଲେ ତୁମର କି ଲେନ୍ସ? ଅବତଳ ଲେନ୍ସ। 113 ନମ୍ବର, କେଉଁ ଲେନ୍ସରେ ଆଲୋକ ରଶ୍ମି ପ୍ରତିସୃତ ହେବା ପରେ ଅପସରି ଯାଏ? ତାମାନେ ତୁମର କେଉଁଟା ହେଉଛି ଅପସାରୀ ଲେନ୍ସ? ଅପସାରୀ ଲେନ୍ସ ତାହେଲେ ତୁମର କିଏ ନା ଅବତଳ ଲେନ୍ସ। 114 ନମ୍ବର, କେଉଁ ବିନ୍ଦୁ ଦେଇ ଲେନ୍ସରେ ଆଲୋକ ରଶ୍ମି ଗତି କଲେ ତାର ବିପଥନ ହୁଏ ନାହିଁ? ଆମେ ଜାଣିଛେ ଯେ ଲେନ୍ସର ଯେତେବେଳେ ତାର ଆଲୋକ କେନ୍ଦ୍ର ଓ ଦେଇକି ଯେତେବେଳେ ତୁମର ଯିବ ଆଲୋକ ରଶ୍ମିଟା, ସେ ଆଉ ପଛକୁ ଘୁରିବ ନାହିଁ, ତାର କୌଣସି ବିପଥନ ହେବ ନାହିଁ। 115 ନମ୍ବର, ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠାରେ ଥିଲେ ପ୍ରତିବିମ୍ବ ବସ୍ତୁ ସହ ସମାନ ହେଇଥାଏ? ତାମାନେ ବସ୍ତୁ ତୁମର କେଉଁଠାରେ ରହିଲେ ପ୍ରତିବିମ୍ବ ତୁମର ମଧ୍ୟ କ'ଣ ହେବ ନା ବସ୍ତୁ ସହ ସମାନ ହେବ। ତାହେଲେ ଆମେ ଜାଣିଛେ ଯେ ଉତ୍ତଳ ଲେନ୍ସରେ ଏଇଟା ତୁମର ହେଲା ଆଲୋକ କେନ୍ଦ୍ର ଓ, ହେଲା F1, ଏଟା ତୁମର ହେଲା 2F1, ଏପଟେ ତୁମର ଆସିବ F2, ଏଟା ତୁମର ରହିବ କ'ଣ ନା 2F2। ଆମେ ଜାଣିଛେ ବସ୍ତୁ ଯେତେବେଳେ ତୁମର 2F1 ଠାରେ ରହିବ, ପ୍ରତିବିମ୍ବ ମଧ୍ୟ ତୁମର କେଉଁଠି ସୃଷ୍ଟି ହେବ ନା 2F2 ଠାରେ ମଧ୍ୟ ସୃଷ୍ଟି ହେବ ଏବଂ ତୁମର ପ୍ରତିବିମ୍ବଟା ବସ୍ତୁର ଉଚ୍ଚତା ସହ କ'ଣ ହେବ? ସମାନ ହେବ। 116 ନମ୍ବର, ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠି ରହିଲେ ପ୍ରତିବିମ୍ବଟି ଆଭାସୀ ହେଇଥାଏ? ତାହେଲେ ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ ପାଇବା ପାଇଁ ହେଲେ ଆମକୁ ବସ୍ତୁଟାକୁ ଲେନ୍ସର ଅତି ନିକଟରେ ରଖିବା ପାଇଁ ପଡ଼ିବ, ଅର୍ଥାତ୍ ଫୋକସ୍ ଠାରୁ କମ୍ ଦୂରତାରେ ରଖିବା ପାଇଁ ପଡ଼ିବ। ତାମାନେ ଆମେ କ'ଣ କହିବା ନା F1 ଆଉ ଓ ମଧ୍ୟରେ ଯଦି ଆମେ ରଖିବା ବସ୍ତୁଟାକୁ, ତାହେଲେ ଆମେ କ'ଣ ପାଇବା ନା ତାର ଏକ ଆମେ ଆଭାସୀ ପ୍ରତିବିମ୍ବଟି ପାଇବା। ହେଲା, ତାହେଲେ F1 ଓ ଓ ମଧ୍ୟରେ ଏଠି ଦେଖ ତୁମକୁ ଦେଇଛି ଦୁଇଟା ଅପସନ୍ ଦେଇଦେଇଛି F1 ଓ ଓ ମଧ୍ୟରେ। 117 ନମ୍ବର, ଉତ୍ତଳ ଲେନ୍ସରେ ବସ୍ତୁ 2F1 ଠାରୁ ଦୂରରେ ରହିଲେ ପ୍ରତିବିମ୍ବ କେଉଁ ସୃଷ୍ଟି ହେବ? 2F1 ଠାରୁ ଦୂରରେ ସେ କହୁଛି, ତାମାନେ ଏଇଟା ତୁମର ଉତ୍ତଳ ଲେନ୍ସରେ ବସ୍ତୁଟା କହିଲା 2F1 ଠାରୁ ଦୂରରେ, ଇଏ ହେଲା F1, ଏଟା ହେଲା ତୁମର 2F1। 2F1 ଠାରୁ ଦୂରରେ ମାନେ ବର୍ତ୍ତମାନ ଆମର ଅନନ୍ତ ଦୂରତା ଆଉ 2F1 ମଧ୍ୟରେ ବର୍ତ୍ତମାନ ବସ୍ତୁଟା ରହିଛି। ତାହେଲେ ଆଙ୍କ ମଧ୍ୟରେ ବସ୍ତୁଟା ରହିଲେ ପ୍ରତିବିମ୍ବ ତାହେଲେ ତୁମର କେଉଁଠି ସୃଷ୍ଟି ହେବ ନା F2 ଆଉ 2F2 ମଧ୍ୟରେ ସୃଷ୍ଟି ହେବ, ବାସ୍ତବ ପ୍ରତିବିମ୍ବ ହେବ ଏବଂ ପ୍ରତିବିମ୍ବଟା ବସ୍ତୁଠାରୁ ଛୋଟ ହେବ। ତାହେଲେ 2F1 ଠାରୁ ଦୂରରେ ରହିଲେ ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା F2 ଆଉ 2F2 ମଧ୍ୟରେ ସୃଷ୍ଟି ହେବ।
118 ନମ୍ବର, ଅବତଳ ଲେନ୍ସରେ ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ଦେଖ, ତୁମର ଅବତଳ ଲେନ୍ସ ଆଉ ଉତ୍ତଳ ଦର୍ପଣ ଏମାନଙ୍କ କ୍ଷେତ୍ରରେ ପ୍ରତିବିମ୍ବଟା ସବୁବେଳେ ପାଇଁ କ'ଣ ହେବ ନା ଆଭାସୀ ଆଉ ସଳଖ। 119 ନମ୍ବର, ଲେନ୍ସ କ୍ଷେତ୍ରରେ ସମସ୍ତ ଦୂରତା କେଉଁଠି ମପାଯାଏ? ଯେମିତି ଆମେ ଦର୍ପଣର ଯେଉଁ ଆମର ମଧ୍ୟବିନ୍ଦୁ କିଏ, ପୋଲ୍ ଠାରୁ ଯେମିତି ଆମେ ମାପୁ, ସେମିତି ଲେନ୍ସର ମଧ୍ୟବିନ୍ଦୁଟା କିଏ ନା ଓ, ଆଲୋକ କେନ୍ଦ୍ର ଓ। ତାହେଲେ ଓ ଠାରୁ ଆମେ ସବୁ ଦୂରତାଟାକୁ ମାପିବୁ। ଓ ଠାରୁ ବସ୍ତୁର ଦୂରତା, ଓ ଠାରୁ ପ୍ରତିବିମ୍ବର ଦୂରତା, ଓ ଠାରୁ ଫୋକସ୍ ଦୂରତା ସବୁ ଆଲୋକ କେନ୍ଦ୍ର ଓ ଠାରୁ ମପାଯିବ। 120 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସର ପ୍ରତିବିମ୍ବ ଓ ପରିବର୍ଦ୍ଧନ ଋଣାତ୍ମକ ଅଟେ, ତେବେ ଏଥିରୁ ପ୍ରତିବିମ୍ବ ସମ୍ବନ୍ଧରେ କ'ଣ ଆମେ ଜାଣୁଛେ ନା ପ୍ରତିବିମ୍ବ ଯଦି ଋଣାତ୍ମକ ହେଲା ଆଉ ପରିବର୍ଦ୍ଧନ ଯଦି ତୁମର ଋଣାତ୍ମକ ରହୁଛି, ତାହେଲେ ଆମେ ଜାଣିବା ଯେ କ'ଣ ନା ଆମର ସେଠି ପ୍ରତିବିମ୍ବଟା ବାସ୍ତବ ଓଲଟା। ଏଠି ଋଣାତ୍ମକ ମାନେ ଆମର ପ୍ରତିବିମ୍ବଟା ଆମର ଏଇ ତଳକୁ ବର୍ତ୍ତମାନ ରହୁଛି, ପ୍ରତିବିମ୍ବଟା ଆମର ତଳକୁ ସୃଷ୍ଟି ହେଉଛି। ତଳକୁ ସୃଷ୍ଟି ହେଉଛି ମାନେ ଆମର ଯେଉଁ ଋଣାତ୍ମକ ମାନେ କହୁଛେ ନା କ'ଣ, ତଳକୁ ଋଣାତ୍ମକ। ତାହେଲେ ଆମର ପ୍ରତିବିମ୍ବଟା ଏଠି ଓଲଟା ବୋଲି ଏଇଟା କ'ଣ ହେଉଛି ନା ତା'ର ଉଚ୍ଚତାଟା ତଳକୁ ଆସୁଛି। ଯଦି ବସ୍ତୁଟା ସବୁବେଳେ ପାଇଁ ଉପରକୁ ରହୁଛି, ତେଣୁ ସେଇଟା ରହୁଛି ଧନାତ୍ମକ ଦିଗରେ। ଯେଉଁଟା ବାସ୍ତବ ପ୍ରତିବିମ୍ବ ସେ ତଳକୁ ଆସୁଛି ମାନେ ସେଇଟା କି ଦିଗରେ ରହିବ? ଆମର ଋଣାତ୍ମକ ଦିଗରେ ରହିବ। ତାହେଲେ ଏଠି ପ୍ରତିବିମ୍ବଟା ଯଦି ଆମର ବିଯୁକ୍ତାତ୍ମକ ଚିହ୍ନ ହେବ, ତାହେଲେ ଆମେ ଜାଣିବା ଯେ ପ୍ରତିବିମ୍ବଟା ବାସ୍ତବ ଓଲଟା ହେଇଛି। ଆଉ ପ୍ରତିବିମ୍ବ ଯଦି ତୁମର ଯୁକ୍ତାତ୍ମକ ଚିହ୍ନ ହେବ, ତାହେଲେ ଜାଣିବ ଯେ ସେଇଟା ହେଉଛି ତୁମର ଆଭାସୀ ସଳଖ। 121 ନମ୍ବର, ଲେନ୍ସର ପାୱାରକୁ କାହାର ବିଲୋମୀ ରୂପେ ପ୍ରକାଶ କରାଯାଏ? ତାହେଲେ ଆମର ଲେନ୍ସର ପାୱାର ପିଟା ହେଉଛି 1/f। ତାହେଲେ ଏଇଟା କାହାର ବିଲୋମୀ ନା ଫୋକସ୍ର ବିଲୋମୀ ରୂପେ ତାକୁ ପ୍ରକାଶ କରାଯାଏ। 122 ନମ୍ବର, ଏକ ଡାୟପ୍ଟର ମୂଲ୍ୟ କାହା ସହ ସମାନ? ତାହେଲେ 1 dioptre is equal to 1 by metre, ବା ଆମେ କହିବା metre to the power -1। 123 number, ଗୋଟିଏ ଲେନ୍ସର ଫୋକସ୍ ଦୂରତା 1 ମିଟର ହେଲେ ତା'ର ପାୱାରଟା କେତେ ଡାୟପ୍ଟର ହେବ? ତାହେଲେ ଫୋକସ୍ଟା ତାହେଲେ ଏଠି ଆମକୁ କେତେ ଦେଲେ ନା 1 ମିଟର। ତାହେଲେ ତା power P is equal to 1 by F ସମାନ 1 ବାଇ 1 ସମାନ ଏଇଟା କେତେ ହେବ ନା 1 ଡାୟପ୍ଟର। 124 ନମ୍ବର, ଗୋଟିଏ ଲେନ୍ସର ପାୱାର +8D ହେଲେ ଏହାର ଫୋକସ୍ ଦୂରତା କେତେ ମିଟର? ତାହେଲେ ଲେନ୍ସର ପାୱାରଟା ତାହେଲେ ଆମକୁ କେତେ ଦେଲା ଏଠି ନା +8 ଡାୟପ୍ଟର। +8 ଦେଇଛି ମାନେ ତୁମେ ଜାଣିବ ଯେ ଏଇଟା କି ଲେନ୍ସ ନା ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ପାୱାରଟା ହେଉଛି ଧନାତ୍ମକ, ଅବତଳ ଲେନ୍ସର ପାୱାରଟା ହେଉଛି ଋଣାତ୍ମକ। ତାହେଲେ କହିଲା ଫୋକସ୍ ଦୂରତାଟା କେତେ ମିଟର? ତାହେଲେ ଆମେ ଜାଣିଛେ P is equal to 1 by F। ତାହେଲେ F is equal to 1 by P ମାନେ 1 ବାଇ 8। ତାହେଲେ 1 ବାଇ 8ଟା ତାହେଲେ ତୁମର ଏଠି କେତେ ହେବ ନା 0.125 ମିଟର। ହରଣ କରିଦେଇ ବାହାର କର, 8.0 8 କେ 8 2 0 8 ଦୁନେ 16, 4 0 8 ପଞ୍ଚା 40 ହେଲା 0.125। 125 ନମ୍ବର, ଫୋକସ୍ ଦୂରତା ଦେଲା ତୁମକୁ କେତେ ନା 15 ସେଣ୍ଟିମିଟର। ଫୋକସ୍ ଦୂରତା ଆମକୁ ଦେଲା 15 ସେଣ୍ଟିମିଟର। ବସ୍ତୁର ଦୂରତା ଦେଲା ଆମକୁ କେତେ ନା 10 ସେଣ୍ଟିମିଟର। ବସ୍ତୁର ଦୂରତା -10 ସେଣ୍ଟିମିଟର ଲେଖିବା। ଉତ୍ତଳ ଦର୍ପଣ, ଉତ୍ତଳର ଫୋକସ୍ଟା ହେଉଛି ତୁମର କ'ଣ ନା ପ୍ଲସ୍। ବସ୍ତୁ ତୁମର ଯେକୌଣସି ଦର୍ପଣ ହେଉ ବା ଲେନ୍ସ ହେଉ, ସେ ତ ମାଇନସ୍ ରହିବ। ତାହେଲେ ପ୍ରତିବିମ୍ବଟି କେତେ ଦୂରତାରେ ସୃଷ୍ଟି ହେବ? ତାହେଲେ ସେ ଆମକୁ ତାହେଲେ ମାଗିଲା ତାହେଲେ କ'ଣ ନା ଭିଟା ସେ ଆମକୁ ମାଗିଲା। ତାହେଲେ ଆମେ ଜାଣିଛେ ଦର୍ପଣରେ 1 by V plus 1 by U is equal to 1 by F। ତାହେଲେ 1 by V is equal to 1 by F minus 1 by U। ତାହେଲେ 1 by V is equal to 1 by F, ତାହେଲେ 1 ବାଇ 15 ମାଇନସ୍ 1 ବାଇ ୟୁଟା ଏଠି କେତେ ହେଲା ନା -10। ତାହେଲେ 1 by V is equal to 1 by 15 plus 1 by 10। କାହିଁକିନା ଏଠି ଏ ଯେଉଁ ମାଇନସ୍ଟା ଅଛି, ଏ ମାଇନସ୍ ମାଇନସ୍ ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ବର୍ତ୍ତମାନ ଆମର ଏଠି ଲସାଗୁ ତାହେଲେ କେତେ ଆସିଯିବ? 15 ଆଉ 10ର ଲସାଗୁ 5 ତିରି 15, 5 ଦୁଣେ 10, 5 ତିରି 15 ଦୁଣେ କେତେ ହେଲା? 30। 30 ହରଣ 15 କେତେ ହେଲା? 2, 2 କେ 2 ଯୁକ୍ତ 30 ହରଣ 10 କେତେ ହେଲା? 3, 3 କେ 3। ତାହେଲେ 1 by V is equal to 5 by 30।
5 କେ 5, 530। 1 ବାଇ ଭିଟା ତାହେଲେ ଏଠି ଆମେ କେତେ ପାଇଲେ ନା 1/6। ତାହେଲେ ଭି ଜୁଲ୍ ତାହେଲେ କେତେ ହେବ? 6 ସେଣ୍ଟିମିଟର। 126 ନମ୍ବର, ଫୋକସ୍ ଦୂରତା କେତେ ଦେଲା? 18। ବସ୍ତୁ ଦୂରତା କେତେ ଦେଲା? -27। -27 ମାନେ ବାମ ପଟରେ ଅଛି। ତାହେଲେ ଅବତଳ ଦର୍ପଣରେ ପ୍ରତିବିମ୍ବଟି କିପରି ହେବ? ଦେଖ, ଏଫ୍ଟା ଯଦି ତୁମର 18 ଦେଲା, ତାହେଲେ ସିଟା ତାହେଲେ କେତେ ହେବ? 18 ଦୁଣେ କେତେ ହେବ ତୁମର? 36। ବସ୍ତୁଟା ତୁମର କେତେ ଦେଲା? 27। ତା ମାନେ ବସ୍ତୁ ତାହେଲେ ନିହାତି ବର୍ତ୍ତମାନ ତୁମର ଏଇଟା ଯଦି ଦର୍ପଣ ହେଉଛି, ପୋଲ୍ ଫୋକସ୍, ଏଇଟା ତୁମର ହେଲା ସି। ସିଟା ଏଠି ଆମକୁ କେତେ ଦେଲେ ପାଇଲେ ଆମେ? 36। ଫୋକସ୍ଟା କେତେ ଅଛି? 18। ବସ୍ତୁ କେତେ ଅଛି ତୁମର? 27। ତାହେଲେ ବସ୍ତୁ ନିହାତି ଏଇ 18 ଆଉ 36 ଭିତରେ ରହିଛି, ଅର୍ଥାତ୍ ବସ୍ତୁ ତୁମର ସି ଆଉ ଏଫ୍ ମଧ୍ୟରେ ଅଛି। ତାହେଲେ ବସ୍ତୁ ଯଦି ସି ଆଉ ଏଫ୍ ମଧ୍ୟରେ ରହିବ, ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା ସି ପରେ। ପ୍ରତିବିମ୍ବ ସି ପରେ ସୃଷ୍ଟି ହେବ, ଆଉ କ'ଣ ହେବ? ବାସ୍ତବ ଓଲଟା ହେବ ଏବଂ ପରିବର୍ଦ୍ଧିତ ହେବ। ତାହେଲେ ଏଠି ତୁମର ଅବତଳ ଦର୍ପଣରେ ପ୍ରତିବିମ୍ବ ତାହେଲେ କିପରି ହେବ ନା ବାସ୍ତବ ଆଉ ଓଲଟା। ବୁଝିହେଲା? ତୁମେ ଦେଖିନେବ ଯେ ତୁମକୁ ଫୋକସ୍ ଦେଇଛି ମାନେ ତୁମେ ସାଙ୍ଗେ ସାଙ୍ଗେ ସିଟା ବାହାର କରିଦେଲ। ଲେନ୍ସ ଫୋକସ୍ ଦେଇଛି ମାନେ ତୁମେ ଆଗେ 2F1ଟା ବାହାର କରିଦେବ। ତୁମର ଏଠି ବସ୍ତୁ ଦେଲା କେତେ ନା -27। ତୁମେ ଦେଖିନେବ ଯେ ବସ୍ତୁ ବର୍ତ୍ତମାନ କାହା କାହା ମଧ୍ୟରେ ଅଛି। ତାହେଲେ ବସ୍ତୁ ବର୍ତ୍ତମାନ ଏଠି ରହିଲା ସି ଆଉ ଏଫ୍ ମଧ୍ୟରେ। ସି ଆଉ ଏଫ୍ ମଧ୍ୟରେ ବସ୍ତୁ ରହିଲେ ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା ସି ପଛରେ, ଏବଂ ପ୍ରତିବିମ୍ବର ପ୍ରକୃତିଟା ତୁମର କ'ଣ ହେବ ନା ବାସ୍ତବ ଓଲଟା, ଆକୃତିଟା କ'ଣ ହେବ ନା ଆକାରରେ ବଡ଼ ହେବ। 127 ନମ୍ବର, ଗୋଟେ ଲେନ୍ସରେ ପରିବର୍ଦ୍ଧନର ମୂଲ୍ୟ 0.34 ହେଲେ ଏହାର ପ୍ରତିବିମ୍ବଟି କିପରି ହେବ? ଦେଖ, ପରିବର୍ଦ୍ଧନଟା ତୁମକୁ 0.34 ଦେଲା। ପରିବର୍ଦ୍ଧନ ଯେତେବେଳେ ତୁମର 1 ପଏଣ୍ଟ ସମଥିଙ୍ଗ ଆସିବ, ତୁମେ ଜାଣିବ ଯେ ପରିବର୍ଦ୍ଧନ ତୁମର ଯଦି 1 ପଏଣ୍ଟ ତୁମର ଯାହା ବି ଆସୁ, 1 ପଏଣ୍ଟ ସମଥିଙ୍ଗ ଯାହା ବି ଆସିଲା, ତୁମେ ଜାଣିବ ଯେ ଏଇ କ୍ଷେତ୍ରରେ କ'ଣ ହେଉଛି ନା ତୁମର ପ୍ରତିବିମ୍ବଟା ବସ୍ତୁଠାରୁ ବଡ଼ ହେଉଛି। ହେଲା। ଆଉ ଯଦି ତୁମର ପରିବର୍ଦ୍ଧନ ଯଦି 1ରୁ କମ୍ ଆସୁଛି, 0.34 ଯେଉଁ କହିଲା, ତାମାନେ ଏଠି ତୁମେ ଦେଖିନିଅ 0.34 ମାନେ ତାକୁ ଆମେ କ'ଣ କହିବା? ତାକୁ ଗୋଟେ ଭଗ୍ନାଂଶଟେ କରିଦିଅ। ଭଗ୍ନାଂଶ କଲେ ଏଇଟା କେତେ ପାଇବା ଆମେ? 34/100। ତାହେଲେ H dash by H is equal to 34 by କେତେ ହେଲା? 100। ତାହେଲେ ଏଚ୍ ଡ୍ୟାସ୍ଟା ଯଦି ଆମେ କହିବା ଏଠି 34 ଧରିନିଅ, ତାହେଲେ ଏଚ୍ଟା ତାହେଲେ କେତେ ହେଲା? 100। ତାହେଲେ ଏଇ କ୍ଷେତ୍ରରେ ତୁମେ ଦେଖ ପ୍ରତିବିମ୍ବଟା ବସ୍ତୁଠାରୁ ତାହେଲେ କ'ଣ ହେଉଛି? ସାନ ହେଉଛି। ବୁଝିହେଲା? 128 ନମ୍ବର, ଉତ୍ତଳ ଲେନ୍ସର ବର୍ଦ୍ଧନ ଦେଲା ତୁମକୁ କେତେ ନା -2। ତାହେଲେ ଏଠି ଏମ୍ଟା ତାହେଲେ ଏଠି ଆମକୁ କେତେ ଦେଲା ନା -2। ତାହେଲେ ଏଠି ପରିବର୍ଦ୍ଧନଟା ଲେସ୍ ଦେନ୍ -1। ପରିବର୍ଦ୍ଧନ ତାହେଲେ ଏଠି -1 ଠାରୁ କ'ଣ ହେଉଛି ତୁମର? ସାନ। ଆମେ ଜାଣିଛେ ଯେ ଅବତଳ ଆଉ ଉତ୍ତଳ ଲେନ୍ସ, ଅବତଳ ଦର୍ପଣ ଆଉ ଉତ୍ତଳ ଲେନ୍ସରେ ପରିବର୍ଦ୍ଧନ ଯଦି ତୁମର -1 ଠାରୁ ଯଦି ସାନ ହୁଏ, ତାହେଲେ ଲେନ୍ସ କ୍ଷେତ୍ରରେ ବସ୍ତୁ ତାହେଲେ କାହା କାହା ଭିତରେ ରହିବ ନା F1 ଆଉ 2F1 ଭିତରେ ରହିବ ଏବଂ ତୁମର F1 ଠାରେ ମଧ୍ୟ ରହିପାରିବ। F1 ଠାରେ ରହିଲେ ଏଇଟା ହେଉଛି ଅତ୍ୟନ୍ତ ପରିବର୍ଦ୍ଧିତ ଆମେ ଧରୁଛେ। ତାହେଲେ ଆମେ କାହାକୁ ଧରିବା ବର୍ତ୍ତମାନ ନା F1 ଆଉ 2F1 ମଧ୍ୟରେ। ବୁଝିହେଲା? ତାହେଲେ ଏଠି ଆମେ କେଉଁଟା ତାହେଲେ ମାରିବା ନା F ଆଉ 2F ମଧ୍ୟରେ। 129 ନମ୍ବର, ଏକ ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଅତିକ୍ରମ କରୁଥିବା ଆଲୋକ ରଶ୍ମିର ପ୍ରତିଫଳନ କୋଣର ପରିମାଣ କେତେ? ଗୋଟେ ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ଦେଇକି ସି ଦେଇକି ଯେଉଁ ଯାଉଛି ତୁମର ଆଲୋକ ରଶ୍ମିଟା, ସି ଦେଇକି ତୁମର ଯେଉଁ ଆଲୋକ ରଶ୍ମିଟା ଯାଉଛି, ସେ କ'ଣ ହେଉଛି? ସେ ସି ଦେଇକି ତାର ତ ମାନେ କ'ଣ ହେଉଛି, ତାର ପଳେଇ ଆସୁଛି। ତାହେଲେ ସେ କହୁଛି ତାହେଲେ ପ୍ରତିଫଳନ କୋଣର ପରିମାଣଟା କେତେ? ତାହେଲେ ତାର ପ୍ରତିଫଳନ କୋଣର ପରିମାଣ ତାହେଲେ ଏଠି କେତେ ଡିଗ୍ରୀ ହେବ ନା 0 ଡିଗ୍ରୀ। 130 ନମ୍ବର, ବିକିର୍ଣ୍ଣନ ପରିଘଟଣାକୁ ବୁଝିବା ପାଇଁ ଆଲୋକକୁ କ'ଣ ବୋଲି କୁହାଯାଏ ନା ବିକିର୍ଣ୍ଣନ ପରିଘଟଣାକୁ ବୁଝିବା ପାଇଁ ଆଲୋକକୁ ତରଙ୍ଗ ରୂପେ ବିବେଚନା କରାଯାଇଥିଲା। 131 ନମ୍ବର, ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବଟି କିପରି ହେବ ନା ଅବତଳ ଦର୍ପଣରେ ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ଥାଏ, ପ୍ରତିବିମ୍ବଟା ତୁମର କ'ଣ ହୁଏ ନା ଅତି କ୍ଷୁଦ୍ର ବିନ୍ଦୁ ସମ ବାସ୍ତବ ଆଉ ଓଲଟା। 132 ନମ୍ବର, ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ଥିଲେ ଏହାର ପ୍ରତିବିମ୍ବ ବସ୍ତୁ ସହ ସମାନ ହେବ? ଅବତଳ ଦର୍ପଣରେ ବସ୍ତୁ ଯେତେବେଳେ ତୁମର ବକ୍ରତା କେନ୍ଦ୍ର ସି ଠାରେ ଯେତେବେଳେ ଥିବ, ପ୍ରତିବିମ୍ବ ମଧ୍ୟ ତୁମର ସେଇ ସି ଠାରେ ସୃଷ୍ଟି ହେବ ଏବଂ ପ୍ରତିବିମ୍ବଟା ତୁମର କ'ଣ ହେବ ନା ସମ ଉଚ୍ଚତା ବିଶିଷ୍ଟ ହେବ ବା ବସ୍ତୁ ସହ ସମାନ ହେବ। 133 ନମ୍ବର, ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ଥିଲେ ଏହାର ପ୍ରତିବିମ୍ବ ଦର୍ପଣ ପଛପଟେ ସୃଷ୍ଟି ହେବ? ନା ଅବତଳ ଦର୍ପଣରେ ବସ୍ତୁଟା ଯେତେବେଳେ ତୁମର ଅତି ନିକଟରେ ରହିବ, ଦର୍ପଣର ନିକଟରେ, ଅର୍ଥାତ୍ ଯେତେବେଳେ ଫୋକସ୍ ଠାରୁ ଯେତେବେଳେ ସେ କମ୍ ଦୂରତାରେ ରହିବ, ତାମାନେ ଯେତେବେଳେ ସେ ପି ଓ ଏଫ୍ ମଧ୍ୟରେ ଥିବ, ସେତେବେଳେ ପ୍ରତିବିମ୍ବଟା ତୁମର କ'ଣ ହେବ ନା ଆଭାସୀ ହେବ ଆଉ ସଳଖ ହେବ ଏବଂ ସେଇଟା ଦର୍ପଣ ପଛପଟେ ସୃଷ୍ଟି ହେବ। 134 ନମ୍ବର, ଅବତଳ ଦର୍ପଣରେ ବସ୍ତୁର କେଉଁ ଅବସ୍ଥିତିରେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ? ଅବତଳ ଦର୍ପଣରେ ବସ୍ତୁ ଯେତେବେଳେ ତୁମର ପି ଆଉ ଏଫ୍ ମଧ୍ୟରେ ଥିବ, ସେତେବେଳେ ତୁମର ପ୍ରତିବିମ୍ବଟା ଆଭାସୀ ହେବ, ସଳଖ ହେବ ଆଉ ଦର୍ପଣ ପଛପଟେ ତୁମର ସୃଷ୍ଟି ହେବ। 135 ନମ୍ବର, ଅବତଳ ଦର୍ପଣ ସମ୍ମୁଖରେ ସି ଠାରେ ଏକ ବସ୍ତୁର ଉଚ୍ଚତା ହେଲା କେତେ? 3.5 ସେଣ୍ଟିମିଟର। ତାହେଲେ ପ୍ରତିବିମ୍ବର ଉଚ୍ଚତା ବି ସେଇ ସି ଠାରେ ତାହେଲେ କେତେ ହେବ ନା ସେଇ 3.5 ସେଣ୍ଟିମିଟର। 136 ନମ୍ବର, ମୁଖ୍ୟ ଅକ୍ଷ ସହ ସମାନ୍ତର ରଶ୍ମିଗୁଚ୍ଛ ପ୍ରତିଫଳନ ପରେ ଅବତଳ ଦର୍ପଣରେ କାହା ମଧ୍ୟ ଦେଇ ଯିବ? ମୁଖ୍ୟ ଅକ୍ଷ ସହ ସମାନ୍ତର ରଶ୍ମିଗୁଚ୍ଛ ଯେତେବେଳେ ପ୍ରତିଫଳନ ପରେ ଅବତଳ ଦର୍ପଣ ତାହେଲେ ଏଇଟା କାହା ଦେଇକି ତାହେଲେ ଯିବ ନା ତୁମର ଏଇଟା ଫୋକସ୍ ଦେଇକି ଯିବ। ଦେଖ, ଯେତେବେଳେ ଏଇଟା ତୁମର ହେଲା ପୋଲ୍, ଏଇଟା ହେଲା ତୁମର ଫୋକସ୍, ଏଇଟା ହେଲା ତୁମର ସି, ତାହେଲେ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇଯାଉଥିବା ଆଲୋକ ରଶ୍ମି ଗୁଡ଼ିକ କାହା ଦେଇକି ତୁମର ଏଇଟା ନିର୍ଗତ ହେବେ ନା ଫୋକସ୍ ଦେଇକି ଗୁଡ଼ା ସବୁ ନିର୍ଗତ ହେବେ। 137 ନମ୍ବର, ଅବତଳ ଦର୍ପଣରେ ନିର୍ମିତ ମଧ୍ୟରୁ କେଉଁ ପ୍ରକାର ପ୍ରତିବିମ୍ବ ହୁଏ ନାହିଁ? ଅବତଳ ଦର୍ପଣରେ ତୁମର ପ୍ରତିବିମ୍ବ କ'ଣ ହୁଏ ନା ବାସ୍ତବ ଓଲଟା, ଆଭାସୀ ସଳଖ ହୋଇପାରିବ, କ୍ଷୁଦ୍ର ବାସ୍ତବ ଓଲଟା ହେଇପାରିବ, ଆଭାସୀ ଓଲଟା ତୁମର କେବେ ବି ହେବ ନାହିଁ। 138 ନମ୍ବର, N2 ସଂକେତର ଅର୍ଥ ପ୍ରତିସରଣାଙ୍କ ନିର୍ଣ୍ଣୟ ବେଳେ ପ୍ରଥମ ମାଧ୍ୟମଟି କ'ଣ ହେବ ନା N2 ଯେଉଁ କହୁଛି, ତାହେଲେ N2 ଯେତେବେଳେ ଆମେ ବାହାର କରିବା, ତାହେଲେ ପ୍ରଥମ ମାଧ୍ୟମ ତାହେଲେ ତୁମର ଏଠି କ'ଣ ହେବ ନା ଶୂନ୍ୟ। ପ୍ରଥମ ମାଧ୍ୟମ ତୁମର ଏଠି କ'ଣ ହେବ? ଶୂନ୍ୟ ହେବ। ଆଉ ଦ୍ୱିତୀୟ ମାଧ୍ୟମଟା ତୁମର ଏଇଟା ରହିବ କ'ଣ ନା ଦ୍ୱିତୀୟ ମାଧ୍ୟମ ହେଲା। ତାମାନେ ଏଇଟା ଶୂନ୍ୟ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କଟା। 139, କ୍ରାଉନ୍ କାଚର ପ୍ରତିସରଣାଙ୍କ କେତେ? କ୍ରାଉନ୍ କାଚର ପ୍ରତିସରଣାଙ୍କଟା ହେଉଛି 1.52। 140 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟିର ପ୍ରତିସରଣାଙ୍କ କମ୍? ଦେଖ, କିରୋସିନର ପ୍ରତିସରଣାଙ୍କଟା ତୁମର କେତେ ନା 1.44, ଜଳର ପ୍ରତିସରଣାଙ୍କ ତୁମର ହେଲା 1.33, ବରଫର ତୁମର ହେଲା 1.31, ବାୟୁରେ ତୁମର ହେଲା 1.0003। ତାହେଲେ ଏଠି କାହାର ପ୍ରତିସରଣାଙ୍କ ତାହେଲେ ଏଠି ସବୁଠାରୁ କମ୍? ବାୟୁର। 141 ନମ୍ବର, ପ୍ରତିସରଣାଙ୍କର ଏକକ କେଉଁଟି? ପ୍ରତିସରଣାଙ୍କର ଏକକ ନାହିଁ। କାହିଁକି ନା ପ୍ରତିସରଣାଙ୍କ ଯେଉଁ ଆମେ କହୁଛେ, ଧର ଆମେ ଯେଉଁ ପ୍ରତିସରଣାଙ୍କ ଧର ଆମେ କହିବା, ଧର ଗୋଟେ କଥାକୁ n is equal to C by V, ତାହେଲେ ସିଟା ହେଉଛି ଶୂନ୍ୟରେ ଆଲୋକର ବେଗ। ତାହେଲେ ଶୂନ୍ୟରେ ଆଲୋକର ବେଗଟା ତାହେଲେ ଏଠି ତାର ଏକକଟା କ'ଣ ଆସିବ? Metre per second. ଭିଟା ତୁମର ହେଲା ମାଧ୍ୟମରେ ଆଲୋକର ବେଗ, ତାର ବି ଏକକଟା କ'ଣ ଆସିବ? Metre per second. ତା ତ କଟିଗଲା। ତାହେଲେ ଆମର ପ୍ରତିସରଣାଙ୍କ ପାଇଁ ତାହେଲେ ଏକକ ନାହିଁ। 142 ନମ୍ବର, ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରନ୍ତି? ଅବତଳ ଦର୍ପଣ। କାରଣ ଅବତଳ ଦର୍ପଣରେ ଯେତେବେଳେ ବସ୍ତୁ ଯେତେବେଳେ ଅତି ନିକଟରେ ଥିବ, ସେତେବେଳେ ତାହାର ବଡ଼ ପ୍ରତିବିମ୍ବଟା ଦେଖାଯିବ ଏବଂ ସେଇଟା ଆଭାସୀ ଓ ସଳଖ ହେବ। ଦାନ୍ତର ବଡ଼ ପ୍ରତିବିମ୍ବ ସେମାନେ ପାଇଲେ ଦାନ୍ତଟିକୁ ସେମାନେ ଭଲ ଭାବରେ କ'ଣ କରିପାରିବେ ନା ତାର ଚିକିତ୍ସା ମଧ୍ୟ କରିପାରିବେ। 143 ନମ୍ବର, ଉତ୍ତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଉତ୍ତଳ ଦର୍ପଣ ହେଉ କି ଅବତଳ ଦର୍ପଣ ହେଉ କି ଉତ୍ତଳ ଲେନ୍ସ ହେଉ କି ତୁମର ଅବତଳ ଲେନ୍ସ ହେଉ, ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ଥିବ ମାନେ ପ୍ରତିବିମ୍ବ ତୁମର କେଉଁଠି ସୃଷ୍ଟି ହେବ ନା ଫୋକସ୍ ଠାରେ।